11 ଅଧ୍ୟାୟ। ସୂତ ଉବାଚ। ହେ ଋଷିଗଣ ସାବଧାନେ, ଲକ୍ଷ୍ମୀ ମାଧବ ଉପାଖ୍ୟାନେ। ଶୁଣନ୍ତେ ପାପ ଯାଏ ନାଶ, ପୁରାଣ ଚରିତ ଅଶେଷ। ଦିନେ ଗୋବିନ୍ଦ ଥିଲେ ବସି, ପୁଛିଲେ ଲକ୍ଷ୍ମୀ ହସି ହସି। ଲକ୍ଷ୍ମୀ ଉବାଚ। ହେ ଦେବ ଦେବ ଜନାର୍ଦ୍ଦନ, ମୋକ୍ଷ ପ୍ରଦାତା ଭଗବାନ, ମନୁ ସଂଶୟ କର ଦୂର, ହେ ପ୍ରଭୁ କରୁଣ ସାଗର। ଯେବେ ହୋଇବ ମଳମାସ, କି ଅଟେ ତାହାର ସନ୍ଦେଶ? କହନ୍ତୁ କାହାକୁ ପୂଜନ କରିବି, କାହା ପାଇଁ ଦାନ? ବ୍ରତ ବିବାହ ଆଦି କରି ମଳମାସରେ ପରିହରି। ଜ୍ୟୋତିଷ ଶାସ୍ତ୍ରେ ଅଛି ଏହା, କହନ୍ତୁ ବିସ୍ତାରିଣ ତାହା। ବିଷ୍ଣୁ ଉବାଚ। ଜଗତ ଉପକାର ପାଇଁ ଶୁଣ କୋମଳେ କହୁଥାଇ। ସଂକ୍ରାନ୍ତି ଶୂନ୍ୟ ମାସ ଏହି, ମତେ ଉଦ୍ଦେଶ୍ୟ କରିଦେହି। ଦିଅଇ ଯାହା ଦାନ କଲେ, ମୁଁ ତାହା ଲଭେ ମହାସୁଖେ। ମଳମାସର ଅଧିପତି ପୁରୁଷୋତ୍ତମ ମୁଁ କି ଖ୍ୟାତି। ଏହି ମାସରେ ସ୍ନାନ ଦାନ, ପିତୃତର୍ପଣ ଦେବର୍ଜନ, ସ୍ୱାଧ୍ୟାୟ ଜପ ହୋମ ଆଦି ଯେ ଜନେ ପାରନ୍ତି ସମ୍ପାଦି। ମତେ ଚିନ୍ତିଣ କରେ ଯେହୁ, ଅକ୍ଷୟ ଫଳ ଲଭେ ସେହୁ। ବ୍ରତ ବିବାହ ପର୍ବ ବିଧି ଏ ମାସେ ନୁହଇ ପ୍ରସିଦ୍ଧି। କିନ୍ତୁ ଏ ମାସ ବ୍ରତ ବିଧି କଲେ ଲଭଇ ମୋ ସନ୍ନିଧି। ଲକ୍ଷ୍ମୀ ଉବାଚ। ହେ ନାଥ, ମତେ ଦୟା କରି କହନ୍ତୁ ପ୍ରଭୁ ନରହରି, ସେହି ବ୍ରତର ବିଧିମାନ ଜଗତେ କରିବେ ପାଳନ। ବିଷ୍ଣୁ ଉବାଚ। ସଂକ୍ରାନ୍ତି ଶୂନ୍ୟ ମଳମାସ ଆସି ହୋଇଲେ ପରବେଶ। କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଅଥବା ଅଷ୍ଟମୀର ନିଶି, ନିଜର ଉପକାର ପାଇଁ ଉତ୍ସବ କରିବ ମୋ ପାଇଁ। ପୁରୁଷୋତ୍ତମେ ଭକ୍ତି ଯାହାର ଯାହା ଥିବ ଶକ୍ତି, ହବିଷ୍ୟ ଏକ ବାର କରି ରାତ୍ରରେ ଜଗି ନାମ ସ୍ମରି। ସଦାର ବିପ୍ର ସଦାଚାରୀ, ବୈଦିକ ପଭ ଉପକାରୀ, ପଣ୍ଡିତ କୁଳୀନ ସୁଜନ, ସତ୍ୟବାଦୀ ତେ ଜ୍ଞାନ ଧନ। ଏମନ୍ତ ବିପ୍ରଙ୍କୁ ହକାରୀ ନିର୍ବିଘ୍ନ କୁମ୍ଭ ବାଛି କରି ଆଣି ତହିଁରେ ସମ୍ପାଦିବ ଲକ୍ଷ୍ମୀ ସହିତ ଯେ ମାଧବ। ତାହାଙ୍କ ପୂଜା ବିଧି ଯାହା, ଶୁଣ ସାଗର କନ୍ୟା ତାହା। କୁଟୁମ୍ବ ସହିତ ଭକ୍ତିରେ ପୂଜା କରିବ ମଧ୍ୟାହ୍ନରେ, ଶ୍ରୀମନ୍ତ୍ର ସହ ଆରାଧିବ ଦ୍ୱାଦଶାକ୍ଷର ବାସୁଦେବ। ଷୋଡ଼ଶ ଉପଚାର ନେଇ ଦଶ ପଞ୍ଚବା ତହିଁ ଥୋଇ, କରାଇ ସ୍ନାନ ଗଙ୍ଗା ତୀରେ ଚନ୍ଦନ ପୁଷ୍ପ ସହିତରେ। ଧୂପ ଦୀପ ଯେ ବସ୍ତ୍ର ଆଦି ଯାଥିବ ପର୍ବରୁ ସମ୍ପାଦି, ତାହା ପ୍ରଭୁଙ୍କୁ ସମର୍ପିବ ନୈବେଦ୍ୟ ଭକ୍ତି ଭରେ ବେଦୀ। ଘଣ୍ଟା ମୃଦଙ୍ଗ କାଂସ୍ୟ ଥାଳ।
ଧ୍ୱନିରେ କରି କୋଳାହଳ। ଆରତ କରି ମହାସୁଖେ ପ୍ରଣାମ କରିବ ସମ୍ମୁଖେ। ନ ପାଇ ବିମୁଖ ନହିବ, ଯାହା ଭାଗ୍ୟକୁ ଯାହା ଥିବ। କେବଳ ତାମ୍ର ପାତ୍ର ଜଳ, ଚନ୍ଦନ ପୁଷ୍ପ କରି ଠୁଳ। ବ୍ରତୀଟି ଅର୍ଘ୍ୟ ପ୍ରଦାନରେ ଅନନ୍ତ ଫଳ ଲଭେ ଭଲେ। ହେ ଦେବ ପୁରୁଷେ ସାତମ, ଭକ୍ତ ବାଞ୍ଛିତ କଳ୍ପଦ୍ରୁମ। ଏ ଅର୍ଘ୍ୟ ଦେଇ ଅଛି ମୁହିଁ, ଗ୍ରହଣ କର ଲକ୍ଷ୍ମୀ ସାଇଁ। ଏମନ୍ତେ ସେ ବିପ୍ରକୁ ଡାକି, ପତ୍ନୀ ସହିତ କରି ସୁଖୀ। ବିପ୍ରଙ୍କୁ ପୁରୁଷେ ସାତମ, ତାଙ୍କ ପତ୍ନୀଙ୍କୁ ଲକ୍ଷ୍ମୀ ସମ। ବସ୍ତ୍ରାଳଙ୍କାର ଚନ୍ଦନରେ ପୂଜା କରିବ ଭକ୍ତି ଭରେ। ପୂଜାରେ ଦ୍ରବ୍ୟ ଲାଗେ ଯାହା, ଏବେ କହିବା ଶୁଣ ତାହା। ଗୋସ୍ତନି ପନସ ଯେ ଆମ୍ବ, ଖର୍ଜୁର ନଡ଼ିଆ ଡାଳିମ୍ବ, ଗହମ ଚୁନା କରି ପିଠା, ପାୟସ ଦହି ଶାକ ମିଠା। ଯେ କାଳେ ଯେଉଁ ଦ୍ରବ୍ୟ ମିଳେ, ସେ ସ୍ଥାନେ ତାହା କରି। ଦୁଗ୍ଧାଦି ସାଧୁ ନାନା ରସେ, ଏହାକୁ ଭୁଞ୍ଜନ୍ତି ହରଷେ। ପବିତ୍ର ମନେ ସମର୍ପିବ, ମୋ ଜୀବ ଧନ୍ୟ ହୋ କହିବ। ମଣ୍ଡଳ ସହିତ ମାଧବ ନିଜେ ବିପ୍ର କରେ ଦେବ। ଶେଷେ ତାମ୍ବୁଳ ବିପ୍ରେ ଦେଇ, ଯେ ଜନ ଏମନ୍ତେ କରଇ। ଶୁଣ ତାମ୍ବୁଳ ଗୁଣ ଯାହା, କହିବା ଲକ୍ଷ୍ମୀ ଏବେ ତାହା। ତାମ୍ବୁଳ ପତ୍ରେ ମୋ ସନ୍ତୋଷ, ଗୋବାକ ଫଳେ ପ୍ରୀତ ଈଶ। ନେ ଅନଳ ପ୍ରୀତ ହନ୍ତି, ଖଇରେ କନ୍ଦର୍ପ ଶାନ୍ତି। ଚାରି ପଦାର୍ଥ ହେଲେ ଏକ, ମିତ୍ରାବରୁଣ ଲଭେ ସୁଖ। ତେଣେ ଏ ତାନ୍ତୁଳର ନାନ କରି କହିବ ସୁଖେ ଘନ। ପଛରେ ଦକ୍ଷିଣା ପ୍ରଦାନ ତେବେ କରିବ ପ୍ରଦକ୍ଷିଣ। ପ୍ରଣାମ ବାରମ୍ବାର କରି ନରେ ସଂସାରେ ଯିବେ ତରି। ଶ୍ରୀକୃଷ୍ଣ ଉବାଚ। ଶୁଣ କୋମଳେ ଅଧିମାସ, କଥା କହିବା ଏ ବିଶେଷ। ବ୍ରତ କରିବ ବ୍ରତୀ ନିତ୍ୟ, କିମ୍ବା ହବିଷ୍ୟ ଅଯାଚିତ। ଅବା ଶରୀର ସୂକ୍ଷ୍ମ କରି, ମତେ ଭଜିବ ଦୃଢ଼େ ଧରି। ଶ୍ରୀରୁବାଚ। ନିର୍ଧନ ମୂର୍ଖ ଦୁରାଚାର, ପର ଭାଗ୍ୟରେ ଭାଗ୍ୟ ଯାର। ଅଶକ୍ତ ପଶୁ ତୁଲ୍ୟ ନର, ତା ପାଇଁ କେଉଁ ପରକାର। ହରିରୁବାଚ। ଯାହାର ଶକ୍ତି ନାହିଁ କିଛି, ଗୋସାଧୁ ବିପ୍ର ସେବା ଇଛି। ଏ ମାସ କରଇ ଯାପନ, ଲଭଇ ସେହୁ ମହାପୁଣ୍ୟ। ସାଧୁର ଦର୍ଶନ ଭଜନ, ଦୁଇ ଲୋକର ଫଳଦାନ। ଶ୍ରୀରୁବାଚ। ହେ ପ୍ରଭୁ ଦେବ ଜନାର୍ଦ୍ଦନ, ଗୋସାଧୁ ବିପ୍ରଙ୍କ ଭଜନ। ଯେ ଜନ ଏ ମାସ କରଇ, ତାହାର କି ଫଳ ହୁଅଇ।
ବିଷ୍ଣୁର୍ବାଚ। ଶୁଣ ହେ ଦେବୀ ଗାଭୀ ପୂଜା, ଗାଭୀ ଏ ଭୁବନର ମଜା। ଗାଭୀର ଅଙ୍ଗରେ ବିଶେଷ, ଭୁବନ ରହେ ଚତୁର୍ଦୟ। ପବିତ୍ର ଅତୁଳ ଶରୀର, ସର୍ବମଙ୍ଗଳ ସେ ଗଭୀର। ଗାଈ ପୁଚ୍ଛର ସମାଜନେ, ଦେହରୁ ଯାନ୍ତି ରୋଗମାନେ। ଗୋମୟ ପ୍ରତ୍ୟକ୍ଷ ଯମୁନା, ଗୋମୂତ୍ର ନର୍ମଦାଟି ସିନା। ଏହାଙ୍କ କ୍ଷୀର ଗଙ୍ଗା ସମ, ପବିତ୍ର ଅଟେ ସର୍ବୋତ୍ତମ। ଗୋବିପ୍ରଦେବ ସତୀ ନାରୀ, ସତ୍ୟବକତା ଆଦି କରି। ଅଲୋବା ଦାତା ଗଣ ଘେନି, ସୁଖେ ରହିଛି ଏ ମେଦିନୀ। ବେଦ ପୁରାଣ ଶାସ୍ତ୍ରମାନ, ଗୋ ଅଙ୍ଗେ ଥାଏ ବିଦ୍ୟମାନ। ପରୋପକାର ପୁଣ୍ୟଦାନ, ଗୋବିପ୍ର ପାଦର ସେବନ। ଏ ମଳ ମାସର ବିଧାନ, ଏ ବିନା ନାହିଁ ଗତି ଆନ। ଯଜ୍ଞର ଗାଈ ମୂଳଧନ, ଦୁଗ୍ଧ ଘୃତକୁ କରେ ଦାନ। ସାଧୁ ସନ୍ନ୍ୟାସୀ ଯୋଗୀ ଋଷି, ଗୋମାତା ଅଧିକେ ପ୍ରଶଂସି। ଗୋଧନ ଶ୍ରେଷ୍ଠ ଧନ ବୋଲି, ତୁମ୍ଭଙ୍କୁ କମଳେ କହିଲି। ଏହାକୁ ପୂଜନ ସ୍ପର୍ଶନ, ମାର୍ଜନ ତଥା ପ୍ରଦକ୍ଷିଣ। କଲେ ସକଳ ପାପ କ୍ଷୟ, ହୁଅଇ ପୁଣ୍ୟର ଉଦୟ। ଗାଈ ବ୍ରାହ୍ମଣ ଦୁଇ କୂଳ, ପୂର୍ବେ ବିଧାତା କଲେ ଠୁଳ। ଗୋଟିକ ପାଖେ ଘୃତ ରଖି, ବ୍ରାହ୍ମଣେ ମନ୍ତ୍ର ଦେଲେ ଯୋଖି। ଧନର ମୂଳ ଗାଭୀ ଘରେ, ଯେ ସ୍ୱାହା ସୁଧା ତା ମୁଖରେ। ବିପ୍ରଙ୍କ ଦେବତା ମନ୍ଦିର, ଆବର ଯାହା ଅଗ୍ନିଘର। ଗୋବର ବିନା ନୁହେଁ ପୂତ, ଏକଥା ଶାସ୍ତ୍ରର ସିଦ୍ଧାନ୍ତ। ଯଜ୍ଞର ଗାଭୀ ମୁଖ ନେତ୍ର, ସର୍ବଦା ତା ଗାତ୍ର ପବିତ୍ର। ସର୍ବଲୋକର ପୂଜ୍ୟତମା, ଅମୃତ ଦାନେ ମନୋରମା। ଏ ମଳ ମାସେ ଯେ ବ୍ରାହ୍ମଣ, ଗାଭୀର କରେ ପ୍ରଦକ୍ଷିଣ। ସମସ୍ତ ପୃଥ୍ୱୀ ପ୍ରଦକ୍ଷିଣ ନିଶ୍ଚୟ କରିଛି ସେ ଜାଣ। ସୂର୍ଯ୍ୟଙ୍କ କନ୍ୟା ଗାଭୀ ବୋଲେ, ଅମୃତ ଗୃହ ସେ ଯେ ଭଲେ। ମଳ ମାସରେ ବିଶେଷରେ, ଗୋଗ୍ରାସ ଦାନ ଯେହୁ କରେ। ଇହଲୋକରେ ସୁଖୀ ହୁଏ, ଅନ୍ତେ ସ୍ୱର୍ଗ ଲୋକ ପାଏ। ତୃଣ ଭକ୍ଷଣେ ବନେ ଥାଇ, କାସାର ଜଳ ସେ ପିଅଇ। ଦୋହନ ବାହନ ସାଧନ, ଜୀବଲୋକର ଅଟେ ଧନ। ରକ୍ଷଣେ ଗୃହେ ବଢ଼େ ଧନ, ତା ସମ ନାହିଁ କି ରତନ। ସେ ଯହିଁ କରନ୍ତି ଭୋଜନ, ଲକ୍ଷ୍ମୀ ବଢ଼ନ୍ତି ଦିନୁ ଦିନ। ଥାଏ ଅସାର ଦ୍ରବ୍ୟମାନ, କରେ ଅମୃତ କ୍ଷୀର ଦାନ। ଏବେ କହିବା ପ୍ରିୟେ ଶୁଣ, ଗାଭୀର ଦାନ ପୂଜାମାନ। ଲକ୍ଷ୍ମୀ ଅଗ୍ରତେ ନାରାୟଣ, କହିଲେ ପ୍ରଭୁ ବିଶେଷଣ।
ସେ ପାଦ ପଦ୍ମ ଚିନ୍ତା କରି ମୁହିଁ ସଂସାରୁ ଯିବି ତରି ବୋଲିଣ ଆଶା କରିଥିଲି, ସେ ପଦ୍ମ ପଦ୍ମ ନ ଦେଖିଲି। କହନ୍ତି ବିପ୍ର ନାରାୟଣ, ସେ ପ୍ରଭୁ ପଦେ ଦେଇ ମନ। ଇତି ଶ୍ରୀ ପଦ୍ମପୁରାଣେ ମଳମାସ ମାହାତ୍ମ୍ୟ ବାସୁଦେବ ପୂଜକ ବିପ୍ର ସାଧୁ ସେବା କଥନ ନାମ 11 ଅଧ୍ୟାୟ।